ଆଜି ସାବିତ୍ରୀର ବିବାହ ସ୍ଥିର ହୋଇସାରିଛି। ଆଉ କାହା ସହ ନୁହେଁ, ତା ହୃଦୟର ରାଜା ସତ୍ୟ, ଯାହାକୁ ସେ ପିଲାଦିନରୁ ପ୍ରେମ କରି ଆସୁଥିଲା। ଏହି ଖୁସିରେ ଦୁଇ ପରିବାର ଭିତରେ ଯେପରି ଆନନ୍ଦର ଲହରୀ ଖେଳିଯାଇଛି। କିନ୍ତୁ ସାବିତ୍ରୀ ମୁହଁରେ ସେ ଲହରୀର ଚିହ୍ନ ଅଦୃଶ୍ୟ ହୋଇଯାଇଛି କାହିଁକି? ତାର ପ୍ରେମର ସମ୍ପର୍କ ସର୍ବଦା ଦୃଢ଼ ରହିବା ପାଇଁ ବିବାହ ପରି ଏକ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଏତେ ବଡ଼ ଖୁସିରେ ମଧ୍ୟ ତା ଚକ୍ଷୁରେ ନିରାଶାର ଅଶ୍ରୁ ବୋହୁଛି। ସମସ୍ତଙ୍କ ଅତି ପ୍ରିୟ ଗେହ୍ଲି ରାଜକୁମାରୀର ମୁହଁ ଝାଉଁଳି ପଡ଼ିଛି। ଏ ଦୃଶ୍ୟ ଦେଖି ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାପା ସଞ୍ଜୟ ବାବୁ ନିଜ ଝିଅକୁ କୋଳରେ ଧରି କହିଲେ, ମନ ଦୁଃଖ କରୁଛୁ? ନାଇଁରେ ମା, ଦୁହିତା ଦୁଇ କୂଳକୁ ହିତା। ତୋର କନ୍ୟାଦାନ କରି ମୁଁ ମହାପୁଣ୍ୟ ଅର୍ଜନ କରିବି। ନାଇଁ ବାପା, ସେ କଥା ନାହିଁ। ତମ ସମସ୍ତଙ୍କୁ ଛାଡ଼ିଯିବି, ସେଥିପାଇଁ ତ ମୋ ମନରେ ଦୁଃଖ ଅଛି। କିନ୍ତୁ ଆଉ ଏକ ଭୟ ମୋତେ ଅସ୍ତବ୍ୟସ୍ତ କରି ପକାଉଛି। ଗତ କିଛି ବର୍ଷ ହେବ ଆମ ଗାଁର ଯେଉଁ ଝିଅର ବି ବାହାଘର ହେଉଛି, ତା ବର ଏଇଠି ପହଞ୍ଚିଲା ପରେ କିଛି ନା କିଛି କାରଣରୁ ତାର ମୃତ୍ୟୁ ଘଟୁଛି। ସେହି ଚିନ୍ତା ମୋତେ ଅଥୟ କରୁଛି। ମୁଁ ନବବଧୂ ହେବିନି କି ମୋ ସତ୍ୟର ଅମଙ୍ଗଳ ଚିନ୍ତା କରିପାରିବିନି। ସାବିତ୍ରୀ ମୁହଁରୁ ଏ କଥା ଶୁଣି ସମସ୍ତେ ଚିନ୍ତାରେ ବୁଡ଼ିଗଲେ। ଠିକ୍ ସେହି ସମୟରେ ଚାକର ଆସି ଖବର ଦେଲା, ବାବୁ, ଆମ ଗାଁ ବିଜୁଆ ଝିଅର ଆଜି ବାହାଘର ଥିଲା। କ'ଣ ହେଲା କେଜାଣି, ବର ଗାଡ଼ିରୁ ଓହ୍ଲାଇବା ମାତ୍ରେ ତା ଉପରେ ଇଲେକ୍ଟ୍ରି ତାର ଛିଡ଼ି ପଡ଼ିଗଲା ଆଉ କରେଣ୍ଟ ଖାଇ ସେଇଠି ମରିଗଲା। ଏ କଥା ଶୁଣିବା ପରେ ସାବିତ୍ରୀ ଚିତ୍କାର କରି ଉଠିଲା, ନାଇଁ ବାପା, ମୁଁ କେବେ ବି ନବବଧୂ ହେବିନି। ସାରା ଜୀବନ ମୋ ସତ୍ୟର ସ୍ମୃତିକୁ ନେଇ ବଞ୍ଚିଯିବି ପଛେ, ହେଲେ ସତ୍ୟକୁ ମୁଁ ହରାଇବାକୁ ଚାହେଁନି। ହେବିନି, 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 ମୁଁ ନବବଧୂ ହେବିନି। ଏହା କହି ସେ ତା ରୁମ୍କୁ ଚାଲିଗଲା। ସଞ୍ଜୟ ବାବୁ ହଠାତ୍ ତଳେ ବସି ପଡ଼ିଲେ। ସତରେ କ'ଣ ସେ କେବେ ତାଙ୍କ ଗେହ୍ଲି ରାଜକୁମାରୀର ବାହାଘର ଦେଖିପାରିବେନି? ବିବାହ ପ୍ରସ୍ତାବ ଭାଙ୍ଗିଦେବା ପାଇଁ ସେ ଖବର ପଠାଇଲେ। ଖବର ପାଇବା ପରେ ସତ୍ୟ ଧାଇଁ ଆସିଲା ସାବିତ୍ରୀ ପାଖକୁ। ହଠାତ୍ ଏପରି ନିଷ୍ପତ୍ତି କାରଣ ପଚାରି ଉଠିଲା। ଯଦି ପ୍ରତାରଣା କରିବାର ଥିଲା, ତେବେ କାହିଁକି ସେ ଏତେ ଦିନ ତାଙ୍କୁ ପ୍ରେମ ସମ୍ପର୍କରେ ବନ୍ଧୁ ଥିଲେ? ଏପରି ଅନେକ ପ୍ରଶ୍ନ ସତ୍ୟ ସାବିତ୍ରୀକୁ ପଚାରି ଉଠିଲା। ସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାବିତ୍ରୀ ତାଙ୍କ ଗାଁରେ ଘଟିଥିବା ଅଘଟଣ ବିଷୟରେ କହିଲା। ସତରେ ବିଚିତ୍ର ଏସବୁ। ହେଲେ ସତ୍ୟ ତା ପ୍ରେମକୁ ନିଶ୍ଚୟ ସଫଳ କରିବ। ବହୁତ ଚିନ୍ତା କରିବା ପରେ ସେ ନିଷ୍ପତ୍ତି ନେଲା। ଅଘଟଣ ସିନା ଗାଁରେ ଘଟୁଛି, କିନ୍ତୁ ବାହାଘର ବାହାରେ କରାଗଲେ? ବହୁ ଦୂରରେ ଥିବା ଶ୍ରୀଜୀଉଙ୍କ ମନ୍ଦିରରେ ବିବାହ ହେବ ବୋଲି ଠିକ୍ ହେଲା। ତଥାପି ସାବିତ୍ରୀ ମନରେ ଶାନ୍ତି ନଥିଲା। ନା, ସେ ମଧ୍ୟ ସଂଘର୍ଷ କରିବ। ସେଦିନ ସତ୍ୟବାନର ଜୀବନ ରକ୍ଷା ପାଇଁ ସାବିତ୍ରୀ ଯମରାଜାଙ୍କ ସହ ବାଗ୍ଯୁଦ୍ଧ କରି ତାଙ୍କ ସିନ୍ଦୁରର ରକ୍ଷା କରିପାରିଥିଲେ। ସେ ବି ତାର ଭାଗ୍ୟ ସହ ଲଢ଼ିପାରିବ। ଆଜି ସାବିତ୍ରୀର ବାହାଘର। ସମସ୍ତେ ଚଳଚଞ୍ଚଳ ହୋଇ ଉଠିଥିଲେ। ନିଜ ଗେହ୍ଲି ରାଜକୁମାରୀ ସାବିତ୍ରୀର ନବବଧୂ ବେଶ ଦେଖି ପରିବାରର ସମସ୍ତଙ୍କ ଆଖିରେ ଖୁସିର ଲହର ଝରିଗଲା। ସାବିତ୍ରୀର ଭାଇମାନେ ଚାରିଆଡ଼େ ସତର୍କ ଦୃଷ୍ଟି ରଖିଥିଲେ। ଗାଁ ଲୋକମାନେ ସମସ୍ତେ ଜୀଉଙ୍କ ମନ୍ଦିରରେ ପହଞ୍ଚିଗଲେ। ଲାଲି ଟୁକୁଟୁକୁ ସାଧବ ବୋହୂ ବେଶ ଧରିଥିବା ସାବିତ୍ରୀ ମନ୍ଦିର ଯିବା ପାଇଁ ଘରୁ ଗୋଡ଼ କାଢ଼ୁଥିଲା। ହଠାତ୍ ତା ଆଗରେ ଏକ କଳା ବିଲେଇ ଦୌଡ଼ି ପଳାଇଲା। ପାଦ ଅଟକିଗଲା ସାବିତ୍ରୀର। ଅଶୁଭ ଲକ୍ଷଣକୁ ଦେଖି ସେ ବିଭ୍ରାନ୍ତ ହୋଇଉଠିଲା। ନା, ମୋ ଈଶ୍ୱରଙ୍କ ଉପରେ ଭରସା ଅଛି, ସେ ମୋତେ ହାରିବାକୁ ଦେବେନି। ମନରେ ସାହସ ବାନ୍ଧି ବିବାହ ମଣ୍ଡପକୁ ଗଲା। ମନ୍ଦିର ସାରା ପୋଲିସ ଛାଉଣି ହୋଇଯାଇଥିଲେ। ସମସ୍ତଙ୍କୁ ଟିକିନିକି କରି ଅନୁଧ୍ୟାନ କଲା ପରେ ଭିତରକୁ ଛଡ଼ାଯାଉଥିଲା। ସାବିତ୍ରୀ ମଧ୍ୟ ଚାରିଆଡ଼େ ଦୃଷ୍ଟି ରଖିଥିଲା। ବିବାହ ବେଦୀରେ ବ୍ରାହ୍ମଣ ମନ୍ତ୍ର ପାଠ କରୁଥିଲେ। ବାରିକିଆଣୀ ବର ବୋହୂର କଉଡ଼ି ଖେଳ କରୁଥିଲା। ସମସ୍ତେ ବାହାଘରକୁ ଉପଭୋଗ କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ସାବିତ୍ରୀ ବେଦୀ ଉପରୁ ଉଠି ଦୌଡ଼ିଗଲା। ଚାଲି ଯାଉଥିବା ବାରିକିଆଣୀକୁ ଟାଣି ଧରି ଚିତ୍କାର କଲା। ସଙ୍ଗେ ସଙ୍ଗେ ପୋଲିସ ଆସି ତାକୁ ମାଡ଼ି ବସିଲା। ତାପରେ ସମସ୍ତେ ସେ ବାରିକିଆଣୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନାରୀ ନୁହେଁ, ଏକ ପୁରୁଷ ଥିଲା। ମୁହଁରୁ ରଙ୍ଗ ଛଡ଼େଇଲା ପରେ ସମସ୍ତେ ଚିତ୍କାର କରି ଉଠିଲେ, ଆବେ ଦିନା ପାଗଳା ତୁ! ସାବିତ୍ରୀ ଆଶ୍ଚର୍ଯ୍ୟ ହୋଇଗଲା। କଉଡ଼ି ଖେଳିଲା ବେଳେ ସେ ବାରିକିଆଣୀର ହାତ ସ୍ପର୍ଶରୁ ଅନୁଭବ କରିଦେଇଥିଲା ସେ ନାରୀ ନୁହେଁ, ପୁରୁଷ। ଅଣ୍ଟାରେ ଏକ ଛୋଟ ଛୁରୀ ଖୋସିବାର ଦେଖି ସେ ତାକୁ ଧରିନେଲା। ହେଲେ ଦିନା ପାଗଳା ନୁହେଁ, କ'ଣ ପାଇଁ ସେ ସମସ୍ତଙ୍କ ବରକୁ ହତ୍ୟା କରି ଆସୁଛି? ଏପରି ଅନେକ ପ୍ରଶ୍ନ ଉଠିଲା। ପୋଲିସ ମାଡ଼ ମାରିବାରୁ ଦିନା ସେସବୁ ହତ୍ୟା କରିବାର କାରଣ କହିଲା। ତାର ଏକ ଭଉଣୀ ଥିଲା ଶେଫାଳି। ସେ ତାକୁ ବହୁତ ସ୍ନେହ କରୁଥିଲା। ବାପା ମା ମରିଗଲା ପରେ ସେ ପିଲାଟି ଦିନରୁ ମୂଲ ଲାଗି ଶେଫାଳିକୁ ପାଳିପୋଷି ବଡ଼ କରିଥିଲା। ଦିନେ ଶେଫାଳି ଜଣେ ମୁସଲିମ ପିଲାକୁ ପ୍ରେମ କରି ବସିଲା। ସେତେବେଳେ ହିନ୍ଦୁ ମୁସଲମାନଙ୍କ ଭିତରେ ଖୁବ୍ ଜୋରସୋର ଲଢ଼େଇ ଝଗଡ଼ା ଲାଗିଥିଲା। ସେଦିନ ରାତିରେ ଶେଫାଳି ଆଉ ତା ବରକୁ ମୁଁ ଲୁଚି ଲୁଚି ଗାଁ ବାହାରକୁ ପଠେଇ ଦେଉଥିଲି। ହଠାତ୍ ଖବର ପାଇଁ ଗାଁ ଲୋକ ଧାଇଁ ଆସିଲେ। ଜଣେ ମୁସଲିମ ପିଲା ସାହେବକୁ ଆମ ଗାଁ ମନ୍ଦିରରେ ପଶି ମନ୍ଦିରକୁ ଅପବିତ୍ର କରିଛି। ଏହା କହି ସମସ୍ତେ ତାକୁ ଠେଙ୍ଗାରେ ପିଟିବାକୁ ଲାଗିଲେ। ମୁଁ ଚିତ୍କାର କରି ସମସ୍ତଙ୍କୁ ଅଟକାଉଥାଏ, ହେଲେ ମୋ କଥା କେହି ବି ଶୁଣିଲେନି। ଜାତି ପ୍ରଥାର କଳା ଅନ୍ଧାର ଭିତରେ ମୋ ନିରୀହ ରାଜକୁମାରୀର ବର ବଳି ପଡ଼ିଗଲା। ଠେଙ୍ଗାର ଆଘାତରେ ସାହେବ ମରିଗଲା। ଆଉ ତାର ରକ୍ତାକ୍ତ ଶରୀରକୁ ଦେଖି ମୋ ଶେଫାଳି ସହିପାରିଲାନି। ସେଇ ଆଘାତରେ ସେ ବି ଆରପାରିକୁ ଚାଲିଗଲା। ସେଇ ଦିନଠୁ ମୁଁ ପ୍ରତିଶୋଧ ନେବାକୁ ସ୍ଥିର କଲି। ଗାଁର ପାଗଳ ହେବାର ଅଭିନୟ କରି କାହା ଝିଅକୁ ବାହା ହେବାକୁ ଦେଲିନି। ସମସ୍ତଙ୍କ ବରକୁ ମୁଁ ହତ୍ୟା କଲି। ହେଲେ ଆଜି ହାରିଗଲି, ମୁଁ ପାରିଲିନି। ଯେତେବେଳେ ବୋହୂକୁ ଆଣିବାକୁ ଗଲି, ଦେଖିଲି ସେ ଝିଅ ସାବିତ୍ରୀ ଥିଲା। ପାଗଳ ବୋଲି ସମସ୍ତେ ମୋତେ ଘୃଣା କରୁଥିଲେ। ହେଲେ ସାବିତ୍ରୀ ମୋତେ ଖାଇବାକୁ ଦିଏ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧିଦିଏ। ସାବିତ୍ରୀ ଭିତରେ ମୁଁ ଶେଫାଳିକୁ ପାଏ। ଆଜି କେମିତି ମୁଁ ତା ସୁନା ସଂସାର ଭାଙ୍ଗି ଦେଇଥାନ୍ତି, ସେଥିପାଇଁ ମୁଁ ଫେରି ଯାଉଥିଲି। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମୁଁ ବହୁତ ପାପ କରିଛି। ମୋ ରାଜକୁମାରୀର ବାହାଘର ମୁଁ କରିପାରିନଥିଲି। ସାବିତ୍ରୀର ବାହାଘର କଲା ପରେ ମୋ ଆତ୍ମାକୁ ଶାନ୍ତି ମିଳିଥିଲା। ସ୍ଥିର କରିଥିଲି ନଦୀକୁ ଡେଇଁ ଜୀବନ ହାରିଦେବି। ହେଲେ ନା, ଈଶ୍ୱର ଏତେ ଶୀଘ୍ର ମୋତେ ମୁକ୍ତି ଦେବେନି। ସବୁ କଥା ଶୁଣିବା ପରେ ସମସ୍ତଙ୍କ ଆଖିରେ ଲୁହ ଆସି ଯାଇଥିଲା। ପୋଲିସ ଦୀନାକୁ ନେଇଗଲା। ସାବିତ୍ରୀ ଆଜି ତା ସତ୍ୟର ଜୀବନ ରକ୍ଷା କରିପାରିଛି। ପରିବାର ସମସ୍ତ ସଦସ୍ୟ ଖୁସିରେ ଖୁସିରେ ନିଜ ଗେହ୍ଲି ରାଜକୁମାରୀ ସାବିତ୍ରୀକୁ ତା ଶାଶୁଘରେ ଛାଡ଼ିଲେ। ଶେଷରେ ସାବିତ୍ରୀ ଆଉ ସତ୍ୟର ପ୍ରେମର ଜୟ ହେଲା।